ବର୍ଷା ଏଠି ନ ଆସିଲେ ମଧ୍ୟ ଟିକେ ମେଘୁଆ ହେଲେ ବି ବିଦ୍ୟୁତ ଲାଇନ୍ଟା କାଟି ଦେଉଛନ୍ତି। ଲାଇନ୍ କାଟିଦେଲେ ପୁଣି ବିଦ୍ୟୁତ ବର୍ଷା ଛାଡ଼ିଲା ପରେ ସେ ଘଣ୍ଟେ 2 ଘଣ୍ଟା ପରେ ତାଙ୍କ ଇଚ୍ଛାରେ ସେମାନେ ବିଦ୍ୟୁତ ସପ୍ଲାଏ ଦେଉଛନ୍ତି। ତା ବାଦେ କେଉଁଠି ଗୋଟେ ଜାଗାରେ ଫ୍ୟୁଜ୍ ଯାଇଥିବ, ଆଉ ଗୋଟେ ଜାଗାରେ ମେଜର କାମ ଥିବ, ସବୁ ଷ୍ଟାଫ୍ ପଳାଉଛନ୍ତି ସେ ମେଜର କାମକୁ, ସେ ଛୋଟିଆ କାମ ମଧ୍ୟ ସେମାନେ କରିବା ପାଇଁ ରିଲାକ୍ଟ ହେଉଛନ୍ତି। ଏପରି ଯେଉଁଠି ଯେଉଁଠି ଯାହାର ଫ୍ୟୁଜ୍ କଲ୍ ଥିବ, ପର୍ସନାଲ୍ ଥିବ, ସେମାନେ ପଇସା ପାଇଁ ମଧ୍ୟ ସେମାନେ ପର୍ସନାଲ୍ ଆଟେଣ୍ଡ କରୁଛନ୍ତି, କିନ୍ତୁ ମାସ୍ କେସ୍ ଜାଗାରେ ଆଟେଣ୍ଡ କରୁନାହାନ୍ତି। ବାରମ୍ବାର ବାରମ୍ବାର ବିଦ୍ୟୁତ କାଟୁଛନ୍ତି, ଟିକେ କ'ଣ ହେଲେ ବିଦ୍ୟୁତ କାଟି ଦେଉଛନ୍ତି। ସେ ପିକ୍ ଆୱାରରେ ଯେଉଁମାନେ ପିଲାମାନେ ପାଠ ପଢ଼ୁଥିବେ, ପିଲାମାନଙ୍କର ଯେଉଁମାନେ ଆଜିକାଲି ଅନଲାଇନ୍ କ୍ଲାସ୍କୁ ସବୁ ସମୟରେ ବିଦ୍ୟୁତର ଆବଶ୍ୟକ ଥିବାବେଳେ ସେ ସବୁ କ୍ଲାସ୍ ଟାଇମ୍ରେ ବିଦ୍ୟୁତ କାଟିବାର ବ୍ୟବସ୍ଥା ଗୁଡ଼ିକ କରିଥାଉଛନ୍ତି ସବୁ। ଇଏ ଏମିତି 2 ମିନିଟ୍ 3 ମିନିଟ୍ ଅଳ୍ପ ସମୟ ଆସୁଛି, ବେଶୀ ସମୟ ଯାଉଛି କରେଣ୍ଟ। କରେଣ୍ଟ ଯାଉଛି ବେଶୀ ସମୟ, ଅଳ୍ପ ସମୟ ଆସୁଛି। ବର୍ତ୍ତମାନ ବଜାରରେ ମାର୍କେଟରେ ଆମର ଏବେ ଅଛି 10ଟାରୁ 2ଟା ହେଉଛି ଆମର ଦିନ 10ଟା 2ଟା ବିଜନେସ୍ ଆୱାର। ଆମର କରେଣ୍ଟ ନଥିଲେ କୌଣସି ଜିନିଷ ଚାଲିବନି। ସେ 10ଟାରୁ 2ଟା ଭିତରେ ସେମାନଙ୍କର ବିଭିନ୍ନ ପ୍ରକାର କାମ ଅଛି ବୋଲି ଆଳ ଦେଖେଇକିରି ସେ 2-3 ଘଣ୍ଟା ଭିତରେ 2 ଘଣ୍ଟା ସେମାନେ ବିଦ୍ୟୁତ କାଟ କରିଦେବେ। ତାପରେ ଆମର ବିଜନେସ୍ ନାହିଁ। ଏ ଟାଇମ୍ରେ ଘଣ୍ଟାଟେ ଯେଉଁ କରେଣ୍ଟ ଆସିବ ସେଥିରେ ବହୁତ ଆମେ ଲସ୍ ହେଉଛୁ। 3 ଘଣ୍ଟା 4 ଘଣ୍ଟା ଯେଉଁ ବିଦ୍ୟୁତ 2 ଘଣ୍ଟା କାଟିଦେଲା, ଆଉ ଘଣ୍ଟାଟା ଆମକୁ ସପ୍ଲାଏ ଦେଲା ବେଳକୁ ଆମର ବିଜନେସ୍ ମୋଟେ ହେଉନି। ମନମୁଖୀ, ତାଙ୍କର ମନମୁଖୀ। ଫୋନ୍ କଲେ ବି ତାଙ୍କର ଯେଉଁ ଫୋନ୍ କଲେ ଫ୍ୟୁଜ୍ କଲ୍ ନମ୍ବରଟା ଦେଇଛନ୍ତି, ସେ କେବେ ଉଠେଇବେନି, ଆଉ କେତେବେଳେ ବିଜି ଆସିବ, ଆଉ କେତେବେଳେ ସେ ରେସ୍ପଣ୍ଡ କରିବେନି। ହଁ, କ'ଣ ହେଇଛି କରେଣ୍ଟ ନା ଯାଇଛି କା କହିବେ ସିନା, ତାର କିଛି ରେସ୍ପଣ୍ଡ କରିବେନି। ଫୋନ୍ କଲେ ତ କେତେବେଳେ ଫୋନ୍ ଉଠେଇଲେ କିମ୍ବା ତାଙ୍କୁ ଦେଖିଲେ ବାଟରେ କହୁଛନ୍ତି ନା ସୁନାବେଡ଼ାରୁ ଡାଇରେକ୍ଟ ଯାଇଛି, ମାଛକୁଣ୍ଡରୁ ଡାଇରେକ୍ଟ ଯାଇଛି, ଏ କୋରାପୁଟରୁ ଆମେ କିଛି କରୁନୁ, ଆମର କିଛି ନାହିଁ, ଏମିତି କହୁଛନ୍ତି। ଦେଖିଲା ବେଳକୁ କୋରାପୁଟ ଗୋଟେ ପର୍ସନ୍ ଥାଉଛି, ଗୋଟେ ପର୍ସନ୍ ନଥାଉଛି କରେଣ୍ଟ। ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଏମାନଙ୍କର ମ୍ୟାନେଜମେଣ୍ଟ ଠିକ୍ ନାହିଁ, ମାନେ ଇଣ୍ଟେନସନାଲି କାଟିଲା ଭଳିଆ କାଟି ଦେଉଛନ୍ତି।
ବର୍ତ୍ତମାନ ଯେଉଁ କୋରାପୁଟରେ ଯେଉଁ ପ୍ରକାର ସଟ୍ଡାଉନ୍ ଚାଲିଛି, ଆଉ ଟିକିଏ ବର୍ଷା ପାଣି ପବନ ହେଲେ ଯେଉଁ ପ୍ରକାର ସଟ୍ଡାଉନ୍ ହେଇଯାଉଛି, ଇଲେକ୍ଟ୍ରିସିଟି ହମ୍ପର ହେଉଛି, ଆଉ ଥରେ ଇଲେକ୍ଟ୍ରିସିଟି ଆସିବା ପରେ ବି ଲୋ ଭୋଲ୍ଟେଜ୍ ରହୁଛି। ଏହାର ମେନ୍ କାରଣ ହେଉଛି ଆମର ଗ୍ରିଡ଼୍ ଗୁଡ଼ାକରେ ସବୁ ମେସିନାରୀ ସବୁ ପୁରୁଣା ହେଇଗଲାଣି। ସେଇ ଗ୍ରିଡ଼୍ର ମେଣ୍ଟେନାନ୍ସ ଦରକାର, କିମ୍ବା ବହୁତ ପୁରୁଣା ମେସିନ୍ ବି ନୂଆ ମେସିନ୍ରେ ଚେଞ୍ଜ ହେବା ଦରକାର। ତାହା ନ ଚେଞ୍ଜ କଲେ କି ମେଣ୍ଟେନାନ୍ସ ପ୍ରପର୍ ନହେଲେ ଏମିତି ସବୁ ପ୍ରକାର ଅସୁବିଧା ସବୁବେଳେ ଆମେ ହିଁ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଆମେମାନେ ପ୍ରଶାସନ ମଧ୍ୟ ଏଥିରେ ଧ୍ୟାନ ଦେବା ଦରକାର। ସାଉଥକୋକୁ ଖାଲି ଆମେ ଇଏ କଲେ ହେବ ନାହିଁ, ତା ପ୍ରଶାସନ ବି ତାପରେ କାହିଁକି ଏସବୁ ହେଇପାରୁନାହିଁ ଆଉ କାହିଁକି ନୂଆ ମେସିନାରୀ ବସିପାରୁନାହିଁ, ତାପରେ ନିଜେ ବି ଚେଷ୍ଟା କରିବା ଦରକାର। ଆଉ ସେମାନଙ୍କୁ ବି ଏଇ ପ୍ରକାର ଚିଠି ଅନୁସାରେ ମ୍ୟାନ୍ ପାୱାର କେମିତି ବଢ଼ାଇବା ପାଇଁ ଏସବୁ ତାଙ୍କ ଉପରେ ପ୍ରେସର ରହିବା ଦରକାର। ସେଇଥିପାଇଁ ଏଇସବୁ ଜିନିଷ ସବୁବେଳେ ଆମେ ଫେସ୍ କରୁଛୁ କୋରାପୁଟବାସୀ। କଷ୍ଟମର ସବୁ ଆସ୍ତେ ଆସ୍ତେ ଆଗରେ ବଢ଼ିଗଲେଣି ସମସ୍ତେ। ସେ ବଢ଼ିବା ଅନୁସାରେ ଆମର ସବୁ ଯେଉଁ ମେଣ୍ଟେନାନ୍ସ ଲୋକ ରହିଛନ୍ତି, ସବୁ ଲାଇନମ୍ୟାନ୍ ଷ୍ଟାଫ୍ ଆଉ ଟେକ୍ନିକାଲ୍ ଷ୍ଟାଫ୍, ସେମାନେ ସେଇ ଅନୁସାରେ ବଢ଼ିନାହାନ୍ତି, ସେଥିରେ କମିଯାଉଛନ୍ତି ଆସ୍ତେ ଆସ୍ତେ। ଏରିଆ ବଢ଼ିଯାଉଛି, କନଜ୍ୟୁମର ବଢ଼ିଯାଉଛନ୍ତି, ମାତ୍ର ଷ୍ଟାଫ୍ କମିଯାଉଛନ୍ତି। ସେଇ ଅନୁସାରେ ଆମେ ସାଧାରଣ ଲୋକ ସବୁ ସଫର ହେଉଛୁ। ଆଉ ତା ପାଇଁ ପ୍ରଶାସନ ଆମ ଚେଷ୍ଟା କରିବା ଦରକାର, ଆଉ କିପରି ଆମର କୋରାପୁଟବାସୀ ଏଇ ପ୍ରକାରରେ ସୁବିଧା ପାଇପାରିବେ। ଆଉ ଠିକ୍ କମ୍ ସମୟ ପରେ, ଅଳ୍ପ ସମୟ ଭିତରେ ଟିକିଏ ପବନ ହେଲେ କି ଟିକିଏ ବର୍ଷା ହେଲେ ବି ସଟ୍ଡାଉନ୍ ନେଇଯାଉଛନ୍ତି, ଆଉ ତାକୁ ରେଷ୍ଟୋର କରିବାକୁ ବହୁତ ସମୟ ଲାଗୁଛି। ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି ସେଟା ଠିକ୍ କଥା। ମେସିନାରୀ ନୂଆ, ପୁରୁଣା ମେସିନାରୀ ବହୁତ ଇଏ ହେଇଗଲାଣି, ତାକୁ ନୂଆ ଉପରେ ମେସିନାରୀ ରଖିବା ଦରକାର, ଇନଷ୍ଟଲ୍ କରିବା ଦରକାର। ସେଇ ଯୋଗୁଁ ହିଁ ଆମେ ବହୁତ ଫେସ୍ କରୁଛୁ। ଖାଲି ମେଣ୍ଟେନାନ୍ସ କରିଦେଲେ ହେବନି, ପୁରୁଣା ମେସିନ୍କୁ ସଡ଼ନ୍ ବାରମ୍ବାର ସେଇ ଜିନିଷ ଆଉ ଥରେ ମେଣ୍ଟେନାନ୍ସ ମାଗୁଛି। ସେଥିପାଇଁ କିଛି ମେସିନ୍ ବି ନୂଆ ପୁରା ଇନଷ୍ଟଲ୍ କରିବା ଦରକାର, ନହେଲେ ଏଇସବୁ ପ୍ରୋବ୍ଲେମ୍ ଆମେ ବାରମ୍ବାର ହିଁ ଫେସ୍ କରିବା।
ନିଶ୍ଚିତ ଭାବରେ ମୁଁ ଜାଣିଛି ବର୍ଷା ସମୟରେ ସେ ପ୍ରୋବ୍ଲେମଟା, ବିଦ୍ୟୁତ ପ୍ରୋବ୍ଲେମ୍ ରହିଛି। ତାକୁ କେମିତି ସର୍ଟ ଆଉଟ୍ କରିବା ପାଇଁ ଉପରସ୍ଥ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ତ ଏବେ ଯେଉଁ ରହିଛି ଫଣ୍ଡ ସମସ୍ୟା ରହିଛି, କିଛି ଫଣ୍ଡ ତାକୁ ଦେବେ କି ତାର ରିଷ୍ଟୋର କରିବା ପାଇଁ?
ଦେଖ, ଆମର ତ ବିକେବିର ଟଙ୍କା ଏବେ ଆସିବ, ତାପରେ ଆମର ଡିଏମ୍ଏଫ୍ ଫଣ୍ଡ ଯାହା ବି କିଛି ଟଙ୍କା ଦେଇକରି କେମିତି ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସାର୍ ଦେଖନ୍ତୁ, ଆମର କୋରାପୁଟ ସହର ସୁନାବେଡ଼ା ଗ୍ରିଡ଼କୁ ଉପରେ ଡିପେଣ୍ଡ କରୁଛି। ସୁନାବେଡ଼ାରୁ ସପ୍ଲାଏ ଆସୁଛି। କୌଣସି ଟିକେ ମେଘ ପବନ ହେଲେ ସୁନାବେଡ଼ା ଟ୍ରିପ୍ କରିଦେଉଛି। ତାପରେ ବର୍ତ୍ତମାନ ଏ ଯେଉଁ ପ୍ରତିଦିନ ଯେଉଁ ବର୍ଷା ସହିତ ଘଡ଼ଘଡ଼ି ହେଉଛି, ସେଥିପାଇଁ ବି ବିଦ୍ୟୁତ କଟିଯାଉଛି। ତାପରେ ଆମର ମେନ୍ ଅସୁବିଧା ହେଇ ଅଛି, ମେନ୍ ପାୱାର ନାହାନ୍ତି ଆମ ଡିଭିଜନରେ। ସେଇଟା ହେଲା ମେଜର୍ ପାର୍ଟ। କାହିଁକି ସାଙ୍ଗେ ସାଙ୍ଗେ ଯେଉଁ କୌଣସି ଯଦି ଫଲ୍ଟ ଆସିଲେ କି ଆମେ ଯାଇକି ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରିବା ହେଇପାରୁନି, ଯେହେତୁ ମେନ୍ ପାୱାର ନାହାନ୍ତି। ଆଉ ୟା ପାଇଁ ଆମର ହାୟର ଅଥରିଟିକୁ ବି ଜଣାହେଇଛି, ଦେଲେ ସେଇଟା ଇଏ କରିବୁ। ପ୍ଲସ୍ ଆମେ ପାରୁ ପାରୁ ଚେଷ୍ଟା କରୁଛୁ, ଅତି ଶୀଘ୍ର ଯେତେ ଶୀଘ୍ର ହେଇପାରେ ଆମେ କରିବାକୁ ଚେଷ୍ଟା କରୁଛୁ, କରୁଛୁ ବି। ଏ ସମସ୍ୟା ଆମର ଉଚ୍ଚ ଉପର ଅଫିସରଙ୍କର ଉପରେ ଡିପେଣ୍ଡ କରୁଛି। ଯଦି ମେନ୍ ପାୱାର ଯଦି ଆହୁରି ବଢ଼େଇ ପାରିବେ ସେମାନେ, ସେମିତି କିଛି ସଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ଉପରେ ଡିସିଜନ୍ ନେବେ। ଗଭର୍ଣ୍ଣମେଣ୍ଟ OERC ତାଙ୍କର ପରମିସନ୍ କଲେ ଯାଇକି ହିଁ ସେ ପାଇପାରିବେ, ମାନେ ଆଲାଉ କରିବେ।
କୋରାପୁଟ ସହରରେ ବିଦ୍ୟୁତ ବିଭାଗ ବା ସାଉଥକୋର ସେବାକୁ ନେଇ ସହରବାସୀଙ୍କ ଭିତରେ ବାନ୍ଧୁଛି ଅସନ୍ତୋଷର ଦାନା। ଦୀର୍ଘ ଦିନ ହେଲାଣି ବିଦ୍ୟୁତ ବିଭାଗର ଏହି ଲୁଚକାଳି ଖେଳ ଭିତରେ ସହରବାସୀ ଏକ ପ୍ରକାର ଅଣନିଶ୍ୱାସୀ ହୋଇଗଲେଣି। ତେବେ ବିଭାଗୀୟ ଯନ୍ତ୍ରୀ ରଖିଛନ୍ତି ଭିନ୍ନ ଏକ ଉତ୍ତର। କେଉଁଠି ମାନବ ସମ୍ବଳର ଅଭାବ ରହୁଛି ତ କେଉଁଠି ଯନ୍ତ୍ରପାତି ଗୁଡ଼ିକ ପୁରୁଣା ହୋଇଗଲାଣି। ତେବେ ଟିକେ ବିଜୁଳି ବା ଘଡ଼ଘଡ଼ି ହେଲେ ସୁନାବେଡ଼ାରୁ ଟ୍ରିପ୍ କରିଦେଉଥିବା କଥା ବି ସେ ଉଲ୍ଲେଖ କରୁଛନ୍ତି। ତେବେ ଏହି ବିଜୁଳିର ଲୁଚକାଳି ଭିତରେ ସହରବାସୀଙ୍କ ଅଣନିଶ୍ୱାସୀ ହୋଇଯିବା ଘଟଣା ପୁରୁଣା ହୋଇଯାଇଥିଲେ ମଧ୍ୟ ଏବେ ବି ଜଳକା ପରି ଚାହିଁଛନ୍ତି କେବେ ଯେ ସମସ୍ୟା ସୁଧୁରିବ ଏବଂ ବିଦ୍ୟୁତ ବିଭାଗର ଏ ଲୁଚକାଳି ଖେଳରୁ ସହରବାସୀ କେବେ ଆଶ୍ୱସ୍ତି ମାରିବେ ତାକୁ ଦେଖିବା ପାଇଁ। କୋରାପୁଟ ସହରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।